ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଢେଙ୍କାନାଳ ସାଇ ଶ୍ରୀକ୍ଷେତ୍ର 11ତମ ବାର୍ଷିକ ଉତ୍ସବ କଳସୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୁଞ୍ଜଗତ ପୋଖରୀଠାରୁ ଶ୍ୟାମଶରଣପୁର ସ୍ଥିତ ସାଇ ଶ୍ରୀକ୍ଷେତ୍ର ମହିଳାମାନେ 108 କଳସୀ ଯାତ୍ରା କରି ଭଜନ କୀର୍ତ୍ତନ କରି କୀର୍ତ୍ତନ ମଣ୍ଡଳୀ ମହିଳାମାନେ ଏହି ବାର୍ଷିକ ଉତ୍ସବରେ କଳସୀ ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏଥିରେ କର୍ତ୍ତା ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଦୁର୍ଗାଚରଣ ମିଶ୍ର ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଡକ୍ଟର ସୁଜାତା ରଥ କର୍ତ୍ତା ଭାବରେ ଅଂଶଗ୍ରହଣ କରିଥିଲେ। ଏହି ଯାତ୍ରାକୁ ସାଇ ଶ୍ରୀକ୍ଷେତ୍ରର ପରିଚାଳନା କମିଟିଙ୍କ କର୍ମକର୍ତ୍ତାଙ୍କ ଦ୍ୱାରା ଆୟୋଜନ କରାଯାଇଛି। ଆସନ୍ତାକାଲି ବାବାଙ୍କର ପାଲିଙ୍କି ଶୋଭାଯାତ୍ରା ହେବ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଢେଙ୍କାନାଳ ଜିଲ୍ଲାରେ ଧାନ କିଣା ନେଇ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି ହେଉଛି। ଚାଷୀମାନଙ୍କର ଧାନ ବିକ୍ରି ହେଉନଥିବା ବେଳେ ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ବନ୍ଦ ହୋଇଯାଇଥିବାରୁ ଯୋଗାଣ କାର୍ଯ୍ୟାଳୟ ଘେରାଉ ସହିତ ରାସ୍ତାରୋକ କରି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ଧାନ ମଣ୍ଡିରେ ଚାଷୀମାନଙ୍କର ଧାନ ନ ଉଠିବାରୁ ବିଭିନ୍ନ ସମୟରେ ରାସ୍ତାରୋକ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ହେଉଥିବା ଘଟଣା ଏକ ନିତିଦିନିଆ ଘଟଣା ଦେଖିବାକୁ ମିଳୁଛି। ସେହିପରି ଆଜି ସଦର ବ୍ଲକ କାଇମାଟି ସୋସାଇଟିର ଚାଷୀମାନଙ୍କର ଧାନ ନ ଉଠିବାରୁ ଚାଷୀମାନେ ଏକତ୍ରିତ ହୋଇ ଢେଙ୍କାନାଳ ଜୋରନ୍ଦା ଓ ଗନ୍ଦିଆ ରାସ୍ତାକୁ କାଇମାଟି ଛକ ନିକଟର ରାସ୍ତା ଉପରେ ଧାନ ରଖି ରାସ୍ତା ଅବରୋଧ କରିଛନ୍ତି, ଯାହାଦ୍ୱାରା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଜମା ହୋଇଥିବାର ଦେଖିବାକୁ ମିଳିଛି। ଧାର୍ଯ୍ୟ ଲକ୍ଷ୍ୟଠାରୁ 50%ରୁ କମ୍ ଧାନ କ୍ରୟ ହୋଇଥିବା ବେଳେ ଧାନ ମଣ୍ଡି ବନ୍ଦ କରିଦିଆଯାଇଛି। ପ୍ରଶାସନିକ ଅବହେଳାରୁ ଧାନ କିଣା ମନ୍ଥର ଗତିରେ ଚାଲିଛି ବୋଲି ଅଭିଯୋଗ କରିଛନ୍ତି। ଶତାଧିକ ଚାଷୀମାନେ ଏକତ୍ରିତ ହୋଇ ରାସ୍ତାରୋକ କରିବା ପରେ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। ରାଜ୍ୟ ସରକାରଙ୍କଠାରୁ ଅଧିକା ଧାନ କିଣିବା ପାଇଁ ଅନୁମତି ଆସିଲେ ପୁନର୍ବାର ଧାନ କିଣାଯିବ ବୋଲି ବିଭାଗୀୟ ଅଧିକାରୀମାନେ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବେଲଟିକିରି ସେବା ସମବାୟ ସମିତିର ସମ୍ପାଦକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରକାଶ କରିଛନ୍ତି।
ମୋ ନାଁ ବିଭୁ ପ୍ରସାଦ ଦେଉରୀ, ମୁଁ ଜଣେ ଚାଷୀ କାଇମାଟି ଗାଁର। ଆମର ବେଲଟିକିରି ପ୍ୟାକ୍ସରେ 5 ଗୋଟି ପଞ୍ଚାୟତ ନେଇ ଆମର ବେଲଟିକିରି ପ୍ୟାକ୍ସ, ସେଠି ଆମ ଧାନ ମଣ୍ଡିରେ ଅନିୟମିତତା ହେଇଛି।
ଜିଲ୍ଲାର ଧାର୍ଯ୍ୟ ଲକ୍ଷ୍ୟ ତୁଳନାରେ ରାଜ୍ୟ ସରକାର କମ୍ ଧାନ କିଣିବା ପାଇଁ ଅନୁମତି ଦେଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଆମର ବର୍ତ୍ତମାନ ଫେବୃଆରୀ ଲାଷ୍ଟ ସୁଦ୍ଧା 41,000 କୁଇଣ୍ଟାଲ ଧାନ ଏଠୁ ଚାଷୀଙ୍କର ଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 20,000 କୁଇଣ୍ଟାଲ ଧାନ ଏଠୁ ଯାଇଛି, ଆଉ 21,000 କୁଇଣ୍ଟାଲ ଧାନ ଲୋକଙ୍କ ପାଖରେ ଅଛି।
ତେଣୁ ରାଜ୍ୟ ସରକାର ଅଧିକ ଧାନ କିଣିବା ପାଇଁ ଅନୁମତି ଦେବା ଉଚିତ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଫେବୃଆରୀ 11 ତାରିଖ ଆଜି ଯାଏ ଲୋକଙ୍କ ଧାନ।
ମାନେ ଟୋକନ ଠିକ୍ ଡେଟ୍ ଅନୁଯାୟୀ ଟୋକନ ଦେଉନାହାନ୍ତି। ଆଉ ଟୋକନ ଯଦି 13 ତାରିଖରେ ହେଇଛି, 4 ତାରିଖ ଲୋକଙ୍କର ବି ଟୋକନ ଅଛି, ସେ ଧାନ ନେଉନାହାନ୍ତି କି ଟୋକନ ଦେଉନାହାନ୍ତି। ତାପରେ ତାଙ୍କ ମନ ହେଉଛି ଇଚ୍ଛା ଶାସନ, ସେଠିକି ଗଲେ ବି ବାର ପ୍ରକାର କଥା କହୁଛନ୍ତି ଯେ ତାଙ୍କ ସାମ୍ନାରେ କଥା କହିବାକୁ ସାହସ ହେଉନି। ଗୋଟେ ଦଣ୍ଡାଗିରି ଦେଖେଇକିରି ବାର କଥା କହୁଛନ୍ତି।
ଘର ବେଲଟିକିରି।
ଆଜି ଆପଣମାନେ କାହିଁକି ରାସ୍ତାରୋକ କରିଛନ୍ତି?
ବେଲଟିକିରି ପଞ୍ଚାୟତ 5ଟା ପଞ୍ଚାୟତକୁ, ବେଲଟିକିରି ସେବା ସମବାୟ ସମିତି 5ଟା ପଞ୍ଚାୟତରେ 27ଟି ରାଜସ୍ୱ ଗ୍ରାମକୁ ନେଇ ଗଠିତ। ଏଠି ପ୍ରାୟତଃ ଲୋକ ଜୀବନ ଜୀବିକା ଚାଷ ଉପରେ ନିର୍ଭର କରନ୍ତି। ଏଠି ଧାନ ଚାଷ ପ୍ରାଧାନ୍ୟ ହେଉଛି ମୁଖ୍ୟ। ବର୍ତ୍ତମାନ ଆମର ବେଲଟିକିରି ସେବା ସମବାୟରେ ପ୍ରାୟତଃ 41,000 କୁଇଣ୍ଟାଲ ଧାନ ରେଜିଷ୍ଟ୍ରେସନ କରିଛନ୍ତି। ସରକାର ଧାର୍ଯ୍ୟ ସମୟରେ 41,000 କୁଇଣ୍ଟାଲ ଉଠାଇବା କଥା, ବର୍ତ୍ତମାନ 21,000 କୁଇଣ୍ଟାଲ ଧାନ ଉଠିଛି, ଯାହାକି 51% ଧାନ ଉଠିଛି। ଆଉ ଅନ୍ୟାନ୍ୟ ଧାନ କେମିତି ଚାଷୀ ଭାଇମାନଙ୍କର ଉଠିବ, ତା ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ।
ଆଜି କୋଭିଡ ଟିକା ନେଲେ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ। ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଯାଇଛି। ଆଜି ସାଂସଦ ଶ୍ରୀ ମହେଶ ସାହୁ ଟିକା ନେଇଥିବାର ଦେଖିବାକୁ ମିଳିଛି। ସାଂସଦ ଟିକାକରଣ କେନ୍ଦ୍ରରେ ପହଞ୍ଚି ଆଧାର କାର୍ଡ଼ ଦେଇ ନାମ ପଞ୍ଜୀକରଣ କରିବା ସହିତ ପରେ ନମ୍ବର ପାଇ ଟିକାକରଣ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ସେଠାରେ କରୋନା ଟିକା ନେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବରିଷ୍ଠ ସାମ୍ବାଦିକମାନେ ନେଲେ କରୋନା ଟିକା। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିସରରେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ସାମ୍ବାଦିକମାନେ କରୋନା ଟିକା ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଯୋଗ ଦେବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ସୁଜାତାରାଣୀ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣ୍ୟମ ଯୋଗ ଦେଇଥିଲେ ଏବଂ ଏଠାରେ ଆସିଥିବା ବରିଷ୍ଠ ସାମ୍ବାଦିକମାନଙ୍କୁ ପ୍ରଥମେ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଥିଲା ଓ ପରେ ଏହି ଟିକା ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଜିଲ୍ଲାରେ ଥିବା ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଏହି ଟିକା ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।